ଅଧା କାମ କଲେ ଠିକାଦାର ଛୁ, ଗାଁକୁ ନାହିଁ ଭଲ ରାସ୍ତାଟିଏ। ଜୟପୁର ବ୍ଲକ ଫୁମ୍ପାଣି ପଞ୍ଚାୟତର ଘିଉରି ଗାଁବାସୀ ବର୍ଷ ବର୍ଷ ହେଲେଣି ନୟାନ୍ତ। ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି, ଖୁବ୍ଶୀଘ୍ର ସରିବ କାମ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଘିଉରି ଗାଁରୁ ବ୍ଲକ ଅଫିସକୁ ରହିଛି ଗୋଟିଏ ମାତ୍ର ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରନ୍ତି। କିନ୍ତୁ ଏହି ପୁରୁଣା ରାସ୍ତାରୁ ପିଚୁ ଉଠିଗଲାଣି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ତିନି ଖଣ୍ଡ ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତା ଦେଇ ଚାରିଚକିଆ ଯାନ ଯିବା ଆସିବା କରିପାରୁନି। ଫଳରେ ରୋଗୀମାନଙ୍କୁ ଡାକ୍ତରଖାନା ନେବାରେ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ।
ଭାପୁର ପଞ୍ଚାୟତ ଘିଉରି ଗାଁ। ଆଜିକି 2011-12 ମସିହାରୁ ଆମର ସୁନାନଗରରୁ ଖୋଳା ହେଇକି ଯାଇଛି। ଗାଡ଼ି ଆସିପାରୁନାହିଁ ନା ମୋଟର ସାଇକେଲ ଯାଇପାରୁନାହିଁ ନା ରାସ୍ତା ମଧ୍ୟ ଭଲ ନାହିଁ। ଆମର ଚଲାବୁଲା ପାଇଁ ବେଶୀ ଅସୁବିଧା ହେଉଛି। ଆଉ ଯାହା କହିଲେ ମଧ୍ୟ ତାହା କରିବୁ କରିବୁ କହୁଛନ୍ତି, ଆଜି ସୁଦ୍ଧା କିଛି କାମ ହେଉନି। ଆଉ
ଖରାପ ଅଛି, ଆଉ ଯିବା ଆସିବା ବୋଲେ ଆଉ ଜୁଟେଇକିରି ମିଶା ମରି ଯିବାର ହେଉଛି। ଗାଡ଼ି ଫାଡ଼ି ତ ଚାଲୁନାହିଁ, ଅଟୋ ଫଟୋ ମିଶାରୁ ତ ଆସୁନାହିଁ କି ଯାଉନାହିଁ। ଅଟୋବାଲାକୁ ଡାକିଲେ ମିଶାରୁ ଆସୁନାହାନ୍ତି, ଏ ରାସ୍ତା ଖରାପ ବୋଲିକିରି। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଆମେ ବେଶୀ ଅସୁବିଧା ଅଛୁ।
କି ନେତା ଆଇଲେ କି ମନ୍ତ୍ରୀ ଆଇଲେ କହୁଛୁ ହବ ହବ ବୋଲି କହୁଛନ୍ତି। ସେ ରାସ୍ତା କେବେ ହବ କି? ସାଇକେଲ ଯାଇପାରୁନି କି ଚାଲି ଯାଇ ହଉନାହିଁ। ରୋଡ କାମ କରବେ ପଛେ ବୋଟ ଆରମ୍ଭ କରବେ, ନହେଲେ ବୋଟ ବନ୍ଦ ହେଇଯିବ।
ରାସ୍ତା ମରାମତି ପାଇଁ ବ୍ଲକ ଅଧିକାରୀଙ୍କଠାରୁ ସ୍ଥାନୀୟ ନେତାଙ୍କୁ ଅବଗତ କରାଯାଇଛି। ମରାମତି ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି ଅଧିକାରୀ, କିନ୍ତୁ ପ୍ରତିଶ୍ରୁତି କାଗଜ କଲମରେ ରହିଯାଇଛି। ସେପଟେ ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ଅଟକି ରହିଥିବା ରାସ୍ତା କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ସେ ବିଭାଗ ସେ ସବୁ କରୁଛନ୍ତି, ଗୋଟେ କରିଛନ୍ତି, ହେଇନି କାମ। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଟିକେ ବୁଝିଦେଇ କହିବି। ମୁଁ ଆର୍ ବିଭାଗକୁ ଡାକିକି କହିବି ଯେ କ'ଣ ପାଇଁ କାମ ବନ୍ଦ ହେଇଛି।
ରାସ୍ତା ମରାମତି କାମ ଆରମ୍ଭ ନହେଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରର ବିଭିନ୍ନ ଅଞ୍ଚଳର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷକରି ଜାଇକା କର୍ମଚାରୀଙ୍କର ଦାୟିତ୍ୱହୀନ ଏବଂ ଅବହେଳା କାରଣରୁ ଏପରି ଘଟିଥିବା ବେଳେ ଏହି କାରଣରୁ କାମଳ ରୋଗ ବ୍ୟାପିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରି ସମାଜବାଦୀ ପାର୍ଟି କଟକ ଶାଖାର କର୍ମୀମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନକୁ ସ୍ମାରକପତ୍ର ଦେଇଛନ୍ତି। ତୁରନ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାନଗଲେ ଆଗକୁ ସହରର ଅବସ୍ଥା ଖରାପ ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଦେଖା କରିବାର କାରଣ ଯେ କଟକ ସହରରେ ଜାଇକାର ଯେଉଁ ଅବସ୍ଥା, ଖାଲ ଢିପ ଏବଂ କଟକ ସହରର ପାଣି ଏଭଳି ପାଣିର ନାଳ ପାଣି ପଶୁଛି ମ୍ୟୁନିସିପାଲିଟି ପାଣିରେ, ଲୋକଙ୍କୁ ଦଣ୍ଡିସ୍ ବ୍ୟାପି ଚାଲିଛି, ଝାଡ଼ାବାନ୍ତି ବ୍ୟାପି ଚାଲିଛି। ଜୋବ୍ରା, ରାଣୀହାଟ, ତୁଳସୀପୁର, ମଠସାହି, CDA Bidanasi, ନରାଜ, ଆର ପ୍ରତିକାର ପାଇଁ ଜାଇକା କାମ ତୁରନ୍ତ ସରିବା ଦରକାର।
ସାରା ଦେଶରେ ଲକ୍ଷ ଲକ୍ଷ ଆଦିବାସୀ ପରିବାର ସହିତ ଜଙ୍ଗଲରେ ରହିଆସୁଥିବା ବେଳେ ସେମାନଙ୍କୁ ଉଚ୍ଛେଦ କରିବାକୁ ହେଉଥିବା ଉଦ୍ୟମକୁ ବିରୋଧ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ କଟକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିତ ମଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଦିବାସୀମାନେ ସବୁବେଳେ ଜଙ୍ଗଲ ଜମି ଏବଂ ଜଙ୍ଗଲ ସମ୍ପଦର ସୁରକ୍ଷା କରିଥାନ୍ତି। ତେଣୁ ସେମାନଙ୍କୁ ଉଚ୍ଛେଦ କରାନଯାଇ ସଠିକ୍ ପଟ୍ଟା ଦେଇ ଥଇଥାନ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଯେଉଁ କଥା କୁହାହେଉଛି ଆଦିବାସୀମାନଙ୍କ ବିରୁଦ୍ଧରେ, ସେଟା ମିଥ୍ୟା ଅଟେ। କାରଣ ଆଦିବାସୀମାନେ ଜଙ୍ଗଲକୁ ସୁରକ୍ଷା କରନ୍ତି, ଆଦିବାସୀମାନେ ଜଙ୍ଗଲର କୌଣସି କ୍ଷତି କରନ୍ତିନି। ବରଂ ମାଫିଆମାନେ, କାଠ ମାଫିଆମାନେ, ଜନ୍ତୁ ମାଫିଆମାନେ, ସେମାନେ ଜଙ୍ଗଲକୁ ନଷ୍ଟ କରନ୍ତି। ଆମେ ଦାବି କରୁଛୁ ଆଦିବାସୀମାନଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ପଟ୍ଟା ଦିଆଯାଉ, ତାଙ୍କର ଯେଉଁ ସାମ୍ବିଧାନିକ ମୌଳିକ ଅଧିକାର ତାକୁ ସେଟା ଯେମିତି କ୍ଷୁଣ୍ଣ ନ ହେଉ।
ରାଜ୍ୟରେ ଗତକାଲିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ସୋନପୁର ବିଧାନସଭା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ ଦଳୀୟ ପୋଷ୍ଟର, ବ୍ୟାନର, ସରକାରୀ ଯୋଜନାର ବିଜ୍ଞାପନ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୌର ପରିଷଦର କର୍ମଚାରୀ ତଥା ପ୍ରଶାସନିକ ଅଧିକାରୀମାନେ ସହରର ବସ୍ଷ୍ଟାଣ୍ଡ, ବଡ଼ବଜାର, ମଝିପଡ଼ା ଆଦି ସ୍ଥାନରେ ପୋଷ୍ଟରଗୁଡ଼ିକୁ ହଟାଯାଇଛି। ସାଧାରଣ ନିର୍ବାଚନର ତାରିଖ ଘୋଷଣା ହେବା ପରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ନିର୍ବାଚନ କମିଶନଙ୍କ ଆଦର୍ଶ ଆଚରଣ ବିଧିକୁ ସୁବର୍ଣ୍ଣପୁର ଜିଲ୍ଲାରେ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଏପ୍ରିଲ 18 ତାରିଖରେ ଜିଲ୍ଲାର ସୋନପୁର ଏବଂ ବୀରମହାରାଜପୁର ବିଧାନସଭା ଏବଂ ବଲାଙ୍ଗୀର ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ମାସ 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। 27 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 29ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। ଏଥିପାଇଁ ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରମାନେ ଆସନ୍ତା 19 ତାରିଖରୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ସୂଚନା ଦିଆଯାଇଛି। ସାଧାରଣ ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହିତ କରିବା ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରେ ଏପ୍ରିଲ 23 ତାରିଖରେ ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ମତଦାନ ହେବ। ଏଥିପାଇଁ ଏପ୍ରିଲ 4 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରାଯିବ। ଜିଲ୍ଲାର ସମୁଦାୟ 1020ଟି ବୁଥ୍ ମଧ୍ୟରୁ 110ଟି ବୁଥ୍କୁ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି।
Of nomination. I hope କି ଆମେ କେତେଟା discussion ରେ clarity ଆସିଛି, we will be okay. Thank you. Giving you on short notice regarding simultaneously announcing the polls. ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ ଇନଫର୍ମେସନ ବି ଦେଇଛି। 28 ମାର୍ଚ୍ଚ ସେଇଟା ହେଉଛି ଫାର୍ଷ୍ଟ ଡେ ଅଫ୍ ନମିନେସନ କରିବ, ସେଇଟା ହବ। ଦେନ୍ allotment of symbols ବି ସେଇ ଦିନ କରିବୁ and so accordingly the election preparedness ଆମର ସବୁ।